ଆମେ ବର୍ତ୍ତମାନ ପଳାଶୁଣି ଓଭରବ୍ରିଜ୍ ଉପରେ ରହିଛୁ। ଇଏ ହେଉଛି କଟକରୁ ଭୁବନେଶ୍ୱର ଯିବା ପାଇଁ ମୁଖ୍ୟ ରାସ୍ତା। ଆଉ ଏନ୍ଏଚ୍ ଉପରେ ଆପଣ ଦେଖନ୍ତୁ ଯେ କେଉଁଭଳି ଭାବରେ ସିଏନ୍ଜିର ଗୋଟିଏ ଭ୍ୟାନ୍ ରହିଛି, ଏମର୍ଜେନ୍ସି ସର୍ଭିସ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ଇଏ ଲିକ୍ ହେଉଛି, ତେଣୁ କିଛି କାଳେ ଅଘଟଣ ଘଟିଯିବ, ସେଥିପାଇଁ ଫାୟାର ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ସମସ୍ତେ ଆଲର୍ଟ ରହିଛନ୍ତି ଏବଂ ବରିଷ୍ଠ ଅଧିକାରୀମାନେ ରହିଛନ୍ତି। ଆଉ ଫାୟାର କର୍ମଚାରୀମାନେ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ୱାଟର କ୍ୟୁରିଂ କରୁଛନ୍ତି, ଯାହାଫଳରେ କୌଣସି ଅଘଟଣ ନ ଘଟୁ ତାକୁ ଦୃଷ୍ଟିରେ ରଖି ସେମାନେ ୱାଟର କ୍ୟୁରିଂ କରୁଛନ୍ତି। ସେ ଫାୟାର ଅଫିସର ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ସାର୍, ଆପଣମାନେ ୱାଟର କ୍ୟୁରିଂ କରୁଛନ୍ତି ତ କ'ଣ ଆର ପଦକ୍ଷେପ କ'ଣ ନିଆଯିବ, କେମିତି ଲିକ୍ ହେଉଛି?
ସେ ତାଙ୍କର ଗୋଟେ ସିଲିଣ୍ଡରରୁ ଭାଲ୍ଭରୁ ଲିକ୍ ହେଉଛି, ବୁଝିଲେ କି? ସେ ସିଏନ୍ଜି ସେ ଏୟାର ଉପରକୁ ଲାଇଟ୍ ଅଛି, ପଳେଇବ, କିଛି ଅସୁବିଧା ନାହିଁ। ସେ ଗୋଟେ ସିଲିଣ୍ଡର ଲିକ୍ ଶେଷ ହେଲେ ହେବ। ତାଙ୍କର ଆସୁଛନ୍ତି ବର୍ତ୍ତମାନ ଏକ୍ସପର୍ଟ ଯେଉଁ, ସେ ଆସିଲା ପରେ ବନ୍ଦ କରିଦେବେ। ଆସୁଛନ୍ତି, ବାଟରେ ପହଞ୍ଚନ୍ତି।
ଲିକ୍ ହେଲାଣି?
ଆମେ ତ ଖବର ପାଇଲା ପରେ ଆସିକି ବର୍ତ୍ତମାନ ଏଇ ଅଛୁ। ଆସିଲା ପରେ ବନ୍ଦ କରିବେ ଯେଉଁ ସମୟ କେତେ। ତାଙ୍କର ଡ୍ରାଇଭର ଏଇଠି ଅଛନ୍ତି। ଆମର ଦୁଇଟା ଟିମ୍ ଅଛି ଆମର, ପାହାଳ ଆଉ ଭୁବନେଶ୍ୱର ଫାୟାର ଷ୍ଟେସନ।
ୱାଟର କ୍ୟୁରିଂ କରିବା ଦ୍ୱାରା କ'ଣ ସୁଫଳ ମିଳିବ ବୋଲି ଆପଣ?
ମାନେ ସେ ଗୋଟାଠି ଯେଉଁ ଆମର ରହିଯିବା କଥା ଗ୍ୟାସ୍, ସେ ରହିବନି, ତାକୁ ମିକ୍ସ ହେଇଯିବ। ଆଉ ଇଏ ଲାଇଟର ଦାନ ଆମର ଏୟାରଠୁ ସେ ପଳେଇବ ଉପରକୁ, ଯାଇକି ରହିବ, କ୍ଲାଉଡ଼ କରିକି ଉପରେ ରହିବ, ଏଠି ରହିବନି କିଛି। ସେ ପ୍ରୋବ୍ଲେମ୍ କିଛି ଅସୁବିଧା ନାହିଁ। ଆମେ ଅଛୁ ବର୍ତ୍ତମାନ ଏଠି।
ଆପଣ ଶୁଣୁଛନ୍ତି ଯେ କେଉଁଭଳି ଭାବରେ ଅଗ୍ନିଶମ ଅଧିକାରୀ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି, ୱାଟର କ୍ୟୁରିଂକୁ ଜୋରଦାର କରାଯାଉଛି ଏବଂ ଗୋଟିଏ ପଟେ ସମ୍ପୂର୍ଣ୍ଣ ଭାବରେ କଟକରୁ ଭୁବନେଶ୍ୱର ଯିବା ପାଇଁ ଯେଉଁ ମୁଖ୍ୟ ରାସ୍ତା ରହିଛି, ତାହା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି, ଯେହେତୁ ଯେଉଁ ସିଏନ୍ଜି ଗ୍ୟାସ୍ ରହିଛି ତାହା ଲିକ୍ ହେଉଛି ଏବଂ ସେଇ ଦୃଷ୍ଟିକୋଣରୁ ବର୍ତ୍ତମାନ ସୁରକ୍ଷାକୁ ଦୃଷ୍ଟିରେ ରଖି ଏପଟେ ଯାତାୟାତକୁ ବନ୍ଦ କରାଯାଇଛି, ଦୁଇ ପଟୁ ବ୍ୟାରିକେଟିଂ କରାଯାଇଛି ଏବଂ ପାଖାପାଖି ଦୁଇରୁ ତିନୋଟି ଏଇ ଯେଉଁ ରହିଛି ଫାୟାର ଡିପାର୍ଟମେଣ୍ଟର ୱାଟର ଟ୍ୟାଙ୍କ ମଧ୍ୟ ଲାଗିଛି। ଆପଣ ସେ ଚିତ୍ର ମଧ୍ୟ ଦେଖନ୍ତୁ ଯେ କେଉଁଭଳି ଭାବରେ ୱାଟର କ୍ୟୁରିଂ ମଧ୍ୟ କରାଯାଉଛି। ଆପଣ ଦେଖନ୍ତୁ, କିଛି ସମୟ ଛଡ଼ାଯାଉଛି ଏବଂ କିଛି ସମୟକୁ କିଛି ସମୟ ଗ୍ୟାପ୍ ଦେଇ ୱାଟର କ୍ୟୁରିଂ କରାଯାଉଛି। ଆପଣ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ମୋ ସହିତ କ୍ୟାମେରା ପର୍ସନ ବିକାଶ ଅଛନ୍ତି। ବିକାଶକୁ କହିବି ସେ ଚିତ୍ର ଟିକେ ଭଲ ଭାବରେ ଦେଖାଇବେ ଏବଂ ଯେଉଁ ଡ୍ରାଇଭର ରହିଛନ୍ତି, ସେ ଡ୍ରାଇଭରଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା ଯେ କେଉଁ ପରିସ୍ଥିତିରେ ଏଭଳି ଭାବରେ ଗୋଟିଏ ଘଟଣା ଘଟିଲା ଏବଂ ଯେଉଁ ସିଏନ୍ଜି ଗ୍ୟାସ୍ କେଉଁଭଳି ଭାବରେ କାହାର କିଛି କ୍ଷତି ନ କରିପାରିବ, ବାୟୁମଣ୍ଡଳରେ କେମିତି ମିଶି ଯାଇପାରିବ, ସେଥିପାଇଁ ମଧ୍ୟ ସେମାନେ ଉଦ୍ୟମ କରୁଛନ୍ତି। ସେଥିପାଇଁ ୱାଟର କ୍ୟୁରିଂ ହେଉଛି। ଆମେ ଯେଉଁ ରହିଛନ୍ତି ଡ୍ରାଇଭର ରହିଛନ୍ତି ଏଇ ଗାଡ଼ିର, ତାଙ୍କ ସହିତ ମଧ୍ୟ କଥା ହେବା, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, ଆପଣ କେତେ ସମୟ ହେଲାଣି ଏମିତି ଗ୍ୟାସ୍ ଲିକ୍ ହେଉଛି? ଆପଣ ଡ୍ରାଇଭର?
ଅଧଘଣ୍ଟା ହେଲାଣି, ଅଧଘଣ୍ଟା ହେଲାଣି, ଅଧଘଣ୍ଟା ହେଲାଣି।
ଆପଣ ଶୁଣୁଛନ୍ତି ଯେ ଅଧଘଣ୍ଟା ପାଖାପାଖି ହେଇଗଲା ଏଇଭଳି ଭାବରେ ଗ୍ୟାସ୍ ଲିକ୍ ହେଉଛି। କ'ଣ ଆପଣ ଗ୍ୟାସ୍ ଲିକ୍ ହେଲା ପରେ ଆପଣ ଖବର ଦେଲେ ନା କ'ଣ?
ଆଜ୍ଞା, ଆମ କଣ୍ଟ୍ରୋଲ ରୁମକୁ ଖବର ଦେଲେ ଏବେ ଆଜ୍ଞା।
ଗ୍ୟାସ୍ ଲିକ୍ ହେଲେ କ'ଣ କ୍ଷତି ହେବ ବୋଲି?
କ୍ଷତି ଆଜ୍ଞା, ଆମର ସିଏନ୍ଜି ଗ୍ୟାସ୍ ଆଜ୍ଞା, ଏଇ ନିଆଁ ଲାଗିବନି, କିନ୍ତୁ ଏଇଟା ଖରାରୁ ଅତ୍ୟଧିକ ଇଏ ହେବାରୁ ଫାଟିଯାଇଛି ଆଉ ପାଇପ୍ଟା ଲିକେଜ୍ ହେଇଛି ଆଉ।
କୁଆଡ଼ୁ କୋଉଠୁ, ମାନେ କୋଉଠୁ ଆପଣ କୋଉଠିକି ନେଇକି ଯାଉଥିଲେ?
ଆଜ୍ଞା, ଉତ୍ତରାରୁ ଆସିଥିଲୁ, ଆମେ ରାଜଧାନୀ ଯାଇଥାନ୍ତୁ ଆଜ୍ଞା।
ଆପଣ ଶୁଣୁଛନ୍ତି ଯେ କେଉଁଭଳି ଭାବରେ ଯେଉଁ ଗାଡ଼ି ଚାଳକ ଥିଲେ, ଏଇ ଯେଉଁ ଏମର୍ଜେନ୍ସି ସର୍ଭିସର ଏ ଯେଉଁ ସିଏନ୍ଜି ଗ୍ୟାସ୍ ଯାଉଛି, ଏହାର ଯିଏ ଚାଳକ ଥିଲେ ସେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି ଯେ କେଉଁଭଳି ଭାବରେ ସେ ରାସ୍ତାରେ ଯିବା ସମୟରେ ଗୋଟିଏ ଗ୍ୟାସ୍ ତାଙ୍କର ଟାଙ୍କି ଗୋଟିଏ ଲିକ୍ ହେଲା। ଅତ୍ୟଧିକ ଗରମ ଯୋଗୁଁ ଏଭଳି ଭାବରେ ଲିକ୍ ହୋଇଥିବା ସେ ଅନୁମାନ କଲେ ଏବଂ କଣ୍ଟ୍ରୋଲ ରୁମ୍କୁ ମଧ୍ୟ ସେ ଖବର ଦେଲେ। କଣ୍ଟ୍ରୋଲ ରୁମ୍କୁ ଖବର ଦେବା ପରେ କଣ୍ଟ୍ରୋଲ ରୁମ୍ ତରଫରୁ ଇଏ ସବୁ ବ୍ୟବସ୍ଥା କରାଗଲା, ଫାୟାର ଡିପାର୍ଟମେଣ୍ଟକୁ ଆଲର୍ଟ କରାଗଲା, ପୋଲିସକୁ ଆଲର୍ଟ କରାଗଲା। ପୋଲିସ ବର୍ତ୍ତମାନ ବ୍ୟାରିକେଟିଂ କରିଛି, ଚାରିପଟୁ ବ୍ୟାରିକେଟିଂ କରାଯାଇଛି ଏବଂ ଗାଡ଼ିକୁ ମଧ୍ୟ ଛଡ଼ାଯାଉନାହିଁ। ଯେହେତୁ ସିଏନ୍ଜି ଗ୍ୟାସ୍ ରହିଛି, ତେଣୁ ବିଶେଷ କିଛି କ୍ଷତି ହେବ ନାହିଁ ବୋଲି ମଧ୍ୟ ବରିଷ୍ଠ ଅଧିକାରୀମାନେ ମତ ରଖୁଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସୁରକ୍ଷାକୁ ଦୃଷ୍ଟିରେ ରଖି ଦୁଇ ପଟୁ ପୋଲିସ ପକ୍ଷରୁ ବ୍ୟାରିକେଟିଂ କରାଯାଇଛି। ପାହାଳ ଅଞ୍ଚଳରେ ଥିବା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ମଞ୍ଚେଶ୍ୱର ଥାନାର ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଆପଣ ମଧ୍ୟ ଚିତ୍ର ଦେଖିପାରୁଛନ୍ତି ଯେ ଫାୟାର ଡିପାର୍ଟମେଣ୍ଟ ତରଫରୁ କେମିତି ୱାଟର କ୍ୟୁରିଂ କରାଯାଉଛି ଏବଂ ସମସ୍ତଙ୍କୁ ସତର୍କ ମଧ୍ୟ କରାଯାଉଛି। ଏ ଅଞ୍ଚଳରେ କୌଣସି ଲୋକଙ୍କୁ ପ୍ରବେଶ ଉପରେ ମଧ୍ୟ କଟକଣା କରାଯାଉଛି, ନିଷେଧ ଲଗାଯାଇଛି। ଏ କାଳେ କୌଣସି ଅଘଟଣ ହୁଏ, ତାକୁ ନଜରରେ ରଖି ୱାଟର କ୍ୟୁରିଂକୁ ଜୋରଦାର କରାଯାଇଛି। କିଛି ସମୟକୁ କିଛି ସମୟ ପରେ, ଅର୍ଥାତ୍ କିଛି ସମୟର ଗ୍ୟାପ୍ ଦେଇ ୱାଟର କ୍ୟୁରିଂକୁ ଜୋରଦାର କରାଯାଉଛି। ଆପଣ ଘଟଣାସ୍ଥଳରୁ ଇଏ କିଭଳି ଭାବରେ ସ୍ଥିତି ରହିଛି, ଏ ସ୍ଥିତିକୁ ଆପଣ ଦେଖିପାରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହିତ ସୌମ୍ୟରଞ୍ଜନ ନାୟକ, କନକ ନ୍ୟୁଜ୍।